Hello and welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମାନେ ଖାଇବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ମୋମୋ ମୋତେ ବହୁତ ପସନ୍ଦ, ତ ଆଜି ମୋତେ ଏଇ ପ୍ଲେସ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ଯେବେ ବି ଆସେ ତ ଏଠିକି ଆସେ। ତ ଚାଲନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ଖାଉଛି, ଏମିତି କେଉଁ ପ୍ଲେସ୍ ଅଛି ଯେଉଁ ପ୍ଲେସ୍କୁ ଆସିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଯେବେ ବି ମୁଁ କିଛି ଖାଇବା ପାଇଁ ଇଚ୍ଛା କରେ ଏଇଠିକି ହିଁ ଆସେ। ତ let's start, ଆଉ ଡେରି କରିବିନି କାହିଁକିନା ମୋତେ ଭୋକ ବି ବହୁତ କଲାଣି ଆଉ ମୋମୋଜ ଦେଖିଲେ ସମସ୍ତଙ୍କୁ ବହୁତ ଭୋକ ବି ଲାଗେ। ତ let's start.
Momo ମୋତେ ବହୁତ ଭଲ ଲାଗେ, ବହୁତ ମାନେ ବହୁତ ପସନ୍ଦ। ଯେତେ ଯାହା ଖାଇଲେ ବି ଗୁପଚୁପ୍ ଆଉ ମୋମୋ ନ ଖାଇଲେ ଲାଗେ ଯେମିତି ନାଇଁ ମୁଁ କିଛି ବି ଖାଇନି।
ବହୁତ ରାଗ ହେଇଯାଇଛି ମୋମୋ। ଆକ୍ଚୁଆଲି ବହୁତ ଛୋଟ ଛୋଟ ଅଛି, ତ ସେ ମୋ ପାଟିରେ ଆରାମସେ ପଶି ଯାଉଛି। ଆଉ ଏତେ ରାଗ ହେଇଛି, ଆକ୍ଚୁଆଲି ମୋ ଭଉଣୀ ମୋତେ ଖୁଆଇଦେଲା, କାହିଁକିନା ମୋବାଇଲଟା ମୁଁ ଧରିଛି ତ ଏତେ।
ମୋତେ ଆକ୍ଚୁଆଲି ସ୍ନାକ୍ସର ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଏଇ ଜାଗାରେ ଆସିଲା ମାନେ ସବୁକିଛି ମାନେ ବହୁତ ଭଲ ଲାଗେ ଖାଇବା ପାଇଁ। ଚାଉମିନ୍ ହେଉ, କିଛି ମଞ୍ଚୁରିଆନ୍ ହେଉ, ମୋମୋଜ୍ ହେଉ, ଗୋଟିଏ ଜାଗାରେ ସବୁ ଭେରାଇଟିର ଜିନିଷ ଥାଏ, ତ ମୁଁ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦିଏ। ମଞ୍ଚୁରିଆନ୍ ବହୁତ ଭଲ ଲାଗେ ଖାଇବା ପାଇଁ, ଚାଉମିନ୍ ଏସବୁ ତ ମୋତେ ବହୁତ ପସନ୍ଦ। ମାନେ ମୁଁ ଯାଏ, ସବୁକିଛି ଯାହା ଯାହା ହିଁ ପଡ଼ିଥାଏ ସବୁକିଛିର ଟିକେ ଟିକେ, ମୁଁ ଟିକେ ଟିକେ ତ ଖାଏନି, ମୁଁ ସବୁକିଛି ହିଁ ଖାଏ। ଆଉ ବହୁତ ଭଲ ଲାଗେ, ଦେଖିକି ହିଁ ଖାଇବା ପାଇଁ ଇଚ୍ଛା ହୁଏ। ସେଇ ପ୍ଲେସ୍ଟା ସେମିତି ହେଇଛି, ଯେଉଁ ପ୍ଲେସ୍କୁ ଗଲା ମାନେ ସବୁ ଭେରାଇଟିର ଖାଇବା ପଡ଼ିଥାଏ ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଚାଉମିନ୍ ଏ ଥଣ୍ଡାରେ ଚାଉମିନ୍, ମୋମୋ ଏସବୁ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ରୋଡ଼ରେ ଆସିଲା ବେଳେ ଏଇ ଚକ୍ରିଟା ଦେଖିଲି ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଛୋଟ ଥିଲା ଟାଇମ୍ରେ ଏ ଚକ୍ରିରେ ମୁଁ କେତେ ଖେଳିଛି। ମୋତେ ଲାଗେ କି ଏ ଚକ୍ରିଟା ପବନରେ ଘୁରୁନି, ଯେମିତି କିଛି ଫ୍ୟାନ୍ ଲାଗିଛି, ଏତେ ସୁନ୍ଦର ଘୁରୁଛି। ତ ବହୁତ ମନେ ପଡ଼ିଗଲା ଏଇ ଚକ୍ରିକୁ ଦେଖି। ଆଉ ଏଠି ଆମର ନଡ଼ିଆ କିଣାକିଣି ଚାଲିଛି, କାହିଁକିନା କାଲିର ଅମାବାସ୍ୟା ପାଇଁ ଆମର କାଲି ଘରେ ପିଠା ହେବ। ସୋ ସେଥିପାଇଁ ଆମେ ନଡ଼ିଆ କିଣିକି ନେଉଛୁ କାଲି ପାଇଁ। ମୋତେ ଆକ୍ଚୁଆଲି ସେପ୍ଟା ଖାଇବା ପାଇଁ ବହୁତ ଭଲ ଲାଗେ, ହେଲେ ଥଣ୍ଡାରେ ସେପ୍ଟାଟା ଖାଇବା ଠିକ୍ ନୁହେଁ। ବଟ୍ ସେମିତି କିଛି ନାହିଁ, ଥଣ୍ଡା ହେଉ କି ଗରମ ହେଉ ମୋତେ କିଛି ଫରକ ପଡ଼େନି, କାହିଁକିନା ମୋତେ ଯେଉଁ ଟାଇମ୍ରେ ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହୁଏ ମୁଁ ସେମିତି ହିଁ ଖାଏ। ବେଶୀ ଶୀତରେ ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଖାଏ ବି ଆଇସ୍କ୍ରିମ୍, କାହିଁକିନା ଏଇଟା ଭାବେନି କି ଥଣ୍ଡା ଅଛି, ହଁ ଚାଲ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଅଛି ଖାଇଦେଲେ, ସେମିତି କିଛି ନାହିଁ। ସେଥିପାଇଁ ସେପ୍ଟାଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆକ୍ଚୁଆଲି ମୋ ଭଉଣୀର ବର୍ଥଡ଼େ ଅଛି, ସୋ ତା ବର୍ଥଡ଼େ ପାଇଁ ମୁଁ କେକ୍ ସପ୍ ଆସିଛି, ଯେଉଁଠିକି ମୁଁ କେକ୍ ଦେଖୁଛି, ମାନେ ତା ପାଇଁ ମୁଁ କେଉଁ କେକ୍ଟା ନେଲେ ତା'ର ପସନ୍ଦ ଆସିବ। ସେ ଆକ୍ଚୁଆଲି ମାନେ ଯେଉଁଟା ପସନ୍ଦ ନ ହେବ ସେ କହିଦେବ କି ତୁ ମୋ ପାଇଁ ଏଇ ଟାଇପ୍ର କେକ୍ ଆଣିଛୁ। ତ ମୁଁ କେକ୍ ସପ୍ରେ ଦେଖୁଛି କେଉଁଟା ନେବି ଯେଉଁଟାକି ଦେଖିବା ପାଇଁ ଭଲ ଲାଗୁଥିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ସୋ ସବୁର ମାନେ ଗୋଟେ ଗୋଟେ କେକ୍ ମୁଁ ଏଠି ଦେଖୁଛି, କେଉଁଟା ତା ପାଇଁ ନେଲେ ଭଲ ହେବ, କେଉଁଟା ଭଲ ହେବନି, ତାକୁ କେଉଁଟା ପସନ୍ଦ ଆସିବ, କେଉଁଟା ଭଲ ଲାଗିବନି। ତ ଏଠି ସବୁଯାକ କେକ୍ ହିଁ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କେକ୍ ସବୁ ଅଛି। ଏଠି ମୁଁ ତା ପାଇଁ ଗିଫ୍ଟ ଦେଖୁଛି। ଆକ୍ଚୁଆଲି ତାକୁ ମୋର ଘଣ୍ଟା ଦେବାର ଅଛି, କାହିଁକିନା ମୁଁ ବହୁତ ଭାବିଲି କି ବର୍ଥଡ଼େରେ କ'ଣ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେବି। ତ ଭାବି ଭାବି ମୋ ମାଇଣ୍ଡକୁ ଆସିଲା, ନାଇଁ ମୁଁ ତାକୁ ଗୋଟେ ବହୁତ ଭଲ ବ୍ରେସଲେଟ୍ ଟାଇପ୍ର ଘଣ୍ଟା ଦେବି। ସୋ ମୁଁ ଏଠି ଘଣ୍ଟା ସପ୍ରେ ଦେଖୁଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଘଣ୍ଟା ସବୁ ଅଛି। ଆଉ ତାର କିନ୍ତୁ ଦରକାର ଟିକେ ବ୍ରେସଲେଟ୍ ହେଇଥିବ, ଷ୍ଟାଇଲିସ୍ ଟିକେ ହେଇଥିବ, ସେଇ ଟାଇପ୍ର ଘଣ୍ଟା ସବୁ ଦରକାର। ଏଇ ଘଣ୍ଟା ସପ୍ରେ ବି ବହୁତ ସୁନ୍ଦର ସୁନ୍ଦର ବହୁତ ଭେରାଇଟିର ଘଣ୍ଟା ବି ସବୁ, ବହୁତ ବଢ଼ିଆ ବଢ଼ିଆ ଘଣ୍ଟା ସବୁ ଥିଲା। ତାକୁ ଆକ୍ଚୁଆଲି ଟିକେ ଚେନ୍ ସିଷ୍ଟମ୍ ଥିବ, ବ୍ରେସଲେଟ୍ ଟାଇପ୍ର, ଏଇସବୁ ଘଣ୍ଟା ତାର ବହୁତ ପସନ୍ଦ। ଆଉ ଏଠି ତ ମାନେ ଖ୍ରୀଷ୍ଟମାସ ଡେ ପାଇଁ ଏତେ ସୁନ୍ଦର ସଜାବଟ ଚାଲିଛି, ଯେଉଁଟା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଲା। ରୋଡ଼ରେ ସବୁ ସପ୍ ସାମ୍ନାରେ ମାନେ ସାନ୍ଟା ଆଉ ଗଛ ଗୁଡ଼ା ଏତେ ସୁନ୍ଦର ସଜାବଟ ସବୁ ହେଇଛି, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମୋତେ ତ ଇଚ୍ଛା ହେଉଥିଲା ମୁଁ ଗୋଟେ ସେଲ୍ଫି ନେଇଯିବି ସେ ଗଛ ପାଖରେ, ଏତେ ବଢ଼ିଆ ସଜାସଜି ସବୁ ହେଇଛି। ବଟ୍ ମୁଁ କିନ୍ତୁ ଖ୍ରୀଷ୍ଟମାସ ଡେ ଦିନ ସାନ୍ଟା ସହ ମୁଁ ସେଲ୍ଫି ବି ନେବି। ଏତେ ସଜାବଟ ଦେଖିକି କେହି ନା କେହି ଇଚ୍ଛା ହେବ କି ନାଇଁ ଆମେ ଗୋଟେ ସେଲ୍ଫି ନେବା। ଗଛ ଗୁଡ଼ା ଆଉ ମାନେ ଟୋପି ଏତେ ସୁନ୍ଦର ଲାଗୁଛି ସାନ୍ଟାର, ତ ମୋତେ ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ଗୋଟେ ମିନି ବ୍ଲଗ୍, ଯେଉଁ ବ୍ଲଗ୍ଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କଲି। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much.